ଆଜିର ପ୍ରଥମ ଖବର, ଚଳିତ ବିଶ୍ୱକପରେ ଆଫଗାନିସ୍ତାନ ଦଳର ପ୍ରଭାବଶାଳୀ ପ୍ରଦର୍ଶନ ଜାରି ରହିଛି। ଇଂଲଣ୍ଡ ଏବଂ ପାକିସ୍ତାନକୁ ଧୂଳି ଚଟାଇବା ପରେ ଗତକାଲି ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲ ଆଶା ଉଜ୍ଜୀବିତ ରହିଛି। ବ୍ୟାଟିଂ ଏବଂ ବୋଲିଂ ଉଭୟ ବିଭାଗରେ ଚମତ୍କାର ପ୍ରଦର୍ଶନ କରି ଶ୍ରୀଲଙ୍କାକୁ 7 ୱିକେଟରେ ପରାସ୍ତ କରି ସହଜରେ ବିଜୟ ହାସଲ କରିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ପୁଣି ଘୁଞ୍ଚିଲା ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ନିଷ୍ପତ୍ତି। ନଭେମ୍ବର 8 ଯାଏଁ ପୁଣି ଘୁଞ୍ଚିଲା ବସ୍ ଧର୍ମଘଟ। 8 ତାରିଖ ଦିନ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘର ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏନେଇ ଶନିବାର ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ପୁଣି ଥରେ ଲକ୍ଷ୍ମୀ ବସ୍ ବ୍ଲକରୁ ଜିଲ୍ଲାକୁ ନ ଚଳାଇବାକୁ ଅନୁରୋଧ କରିଛି ବସ୍ ମାଲିକ ସଂଘ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଭାରତର ସବୁଠୁ ବଡ଼ କୋଭିଡ-19 ତଥ୍ୟ ଲିକ୍ ଘଟଣାରେ ଚକିତ କଲା ଭଳି ଖବର ସାମ୍ନାକୁ ଆସିଛି, ଯେଉଁଥିରେ 81 କୋଟି ଭାରତୀୟଙ୍କ ସବିଶେଷ ତଥ୍ୟ ବିକ୍ରି ପାଇଁ ରଖାଯାଇଥିବା ସୂଚନା ମିଳିଛି। ଆଉ ଏହା ଦେଶର ସବୁଠାରୁ ବଡ଼ ଡାଟା ଲିକ୍ ମାମଲା ବୋଲି ସନ୍ଦେହ କରାଯାଉଛି। Indian Council of Medical Research ସହିତ 81.5 କୋଟି ଭାରତୀୟଙ୍କ ସବିଶେଷ ତଥ୍ୟ ବିକ୍ରି ହୋଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଦୁନିଆର ସବୁଠୁ ବଡ଼ କମ୍ପାନୀ ଗୁଗୁଲ ପେ ଲୋକଙ୍କ ପାଇଁ ଏକ ଭଲ ସେବା ଆଣିଛି। ଏହି ସେବାରେ ସାଧାରଣ ଲୋକଙ୍କ ଛୋଟ ଆବଶ୍ୟକତାକୁ ପୂରଣ କରିବା ପାଇଁ ଗୁଗୁଲ ଏହାର payment app system Google Pay ମାଧ୍ୟମରେ ସଚେତ ଲୋନ୍ ଆରମ୍ଭ କରିଛି। ଗୁଗୁଲର ଏହି ନୂଆ ଅଫର ସହିତ ଛୋଟ ବ୍ୟବସାୟୀଙ୍କୁ ସହଜରେ 15,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର 27 ତାରିଖରୁ କମ୍ପିବ ମହାନଦୀ ପଠା। ଆରମ୍ଭ ହେବ କଟକ ଐତିହାସିକ ବାଲିଯାତ୍ରା। ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆରେ ପଡ଼ିବ ବିପଣୀ। ଏଥିପାଇଁ ସୋମବାର ଠାରୁ ପୃଷ୍ଠପୋଷକଙ୍କ ପାଇଁ ପ୍ଲଟ ଆବଣ୍ଟନ ପଞ୍ଜୀକରଣ ଆରମ୍ଭ ହୋଇଛି। 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଛୋଟ ବ୍ୟବସାୟୀଙ୍କ ପାଇଁ ପଞ୍ଜୀକରଣ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣା ମନରୁ ନ ନିଭୁଣୁ ଆନ୍ଧ୍ରପ୍ରଦେଶର ବିଜୟାନଗରମ ନିକଟରେ ହୋଇଛି ବଡ଼ ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ ଆହତ ହୋଇଥିବା 50 ଜଣଙ୍କ ହସ୍ପିଟାଲରେ ଚିକିତ୍ସା ଚାଲିଛି। ସିଗ୍ନାଲ ଓଭର ସୁଟିଂ ଯୋଗୁଁ ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, 2023 ଦିନିକିଆ ବିଶ୍ୱକପ୍ ଏବେ ଚାଲିଥିବା ବେଳେ ନଭେମ୍ବର 5ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯିବ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଉଭୟ ଦଳ ମୁହାଁମୁହିଁ ହେବେ। ଏଥିସହିତ ଏହି ଦିନ ବିରାଟ କୋହଲି ତାଙ୍କର 35ତମ ଜନ୍ମଦିନ ପାଳନ କରିବେ। ତେବେ ବିରାଟ କୋହଲିଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ବେଙ୍ଗଲ କ୍ରିକେଟ ଆସୋସିଏସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ବାସ୍ତବରେ ଏହି ଦିନ ଷ୍ଟାଡିୟମରେ ପ୍ରାୟ 70,000 ପ୍ରଶଂସକ ବିରାଟ କୋହଲିଙ୍କ ଫଟୋ ଥିବା ମାସ୍କ ପିନ୍ଧି ନଜର ଆସିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପୁଣି ସାମ୍ନାକୁ ଆସିଲା ଆଉ ଏକ ଦୁଃଖଦ ଖବର। ଗତକାଲି ଆତ୍ମହତ୍ୟା କଲେ ଟିଭି ଅଭିନେତ୍ରୀ। ଲୋକପ୍ରିୟ ମାଲାୟଲମ ଫିଲ୍ମ ଏବଂ ଟିଭି ସିରିଏଲ ଅଭିନେତ୍ରୀ ରେଞ୍ଜୁସା ମେନନ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 35 ବର୍ଷ ବୟସ ହୋଇଥିଲା। ସେ ତିରୁବନନ୍ତପୁରମ ଶ୍ରୀକରିଆରାମରେ ଏକ ଆପାର୍ଟମେଣ୍ଟରେ ସ୍ୱାମୀଙ୍କ ସହ ରହୁଥିଲେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏକ 8 ବର୍ଷର ବାଳକକୁ ଝାମ୍ପି ନେଲା କଲରାପତରିଆ ବାଘ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ କଟିଂପାଣି ଗାଁ ଧସରପଡ଼ାରେ ଘଟିଛି ଏହି ଅଘଟଣ। ମୃତ ବାଳକର ନାଁ ଡମ୍ବୁରଧର ଧରୁଆ। ଗତକାଲି ସନ୍ଧ୍ୟାରେ ସେ ଘର ପାଖରେ ଖେଳୁଥିବା ବେଳେ ତାକୁ ବାଘ ଝାମ୍ପି ନେଇଥିଲା। ଗାଁ ଲୋକଙ୍କ ସହାୟତାରେ ପରିବାର ଲୋକେ ବାଘକୁ ଗୋଡ଼ାଇଥିଲେ। ଏକ ଗୁମ୍ଫାରୁ ବାଘଠାରୁ ଶିଶୁଟିକୁ ଉଦ୍ଧାର କରିଥିଲେ ସେମାନେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ କ୍ରିକେଟରେ ଇତିହାସ ରଚିଲେ ଭାରତର ପେସ୍ ବୋଲର ମହମ୍ମଦ ସାମି। ବିଶ୍ୱକପ୍ 2023ର 29ତମ ମୁକାବିଲାରେ ଇଂଲଣ୍ଡ ବିପକ୍ଷରେ ଦମଦାର ବୋଲିଂ ପ୍ରଦର୍ଶନ କରିଥିଲେ ମହମ୍ମଦ ସାମି। ସେ ଇଂଲଣ୍ଡ ବିପକ୍ଷରେ 4 ୱିକେଟ୍ ନେଇଥିଲେ। ସେ ମଧ୍ୟରୁ ତିନି ଜଣ ଖେଳାଳିଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ଏଥିସହିତ ସାମି ତାଙ୍କ ଦିନିକିଆ କ୍ୟାରିୟରରେ 60 ଜଣ ଖେଳାଳିଙ୍କ ବୋଲ୍ଡ କରିବା ସଫଳତା ହାସଲ କରିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଅକ୍ଟୋବର ମାସ ଶେଷ ହେବାକୁ କମ୍ ସମୟ ବାକି ରହିଛି। ଏଭଳି ପରିସ୍ଥିତିରେ ନଭେମ୍ବର 1ରୁ ଅନେକ ନିୟମ ପରିବର୍ତ୍ତନ ହୋଇଯିବ, ଯାହା ଆପଣଙ୍କ ଘରର ବଜେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ପ୍ରତ୍ୟେକ ମାସର ପ୍ରଥମ ତାରିଖରୁ ଏଲପିଜି ମୂଲ୍ୟ ସ୍ଥିର କରାଯାଏ। ପ୍ରତ୍ୟେକ ମାସର 1 ତାରିଖରେ ବାଣିଜ୍ୟିକ ଏବଂ ଘରୋଇ ସିଲିଣ୍ଡରର ମୂଲ୍ୟ ସ୍ଥିର ହୋଇଥାଏ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପାଟପୁର ଥାନା ଅନ୍ତର୍ଗତ ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ପଞ୍ଚାୟତ ଫାଶୀବନ୍ଧ ଗ୍ରାମରେ ପୋଖରୀରେ ବୁଡ଼ି ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଜଣକ ହେଲେ ପାଟପୁର ଥାନା ଅନ୍ତର୍ଗତ ଫାଶୀବନ୍ଧ ଗ୍ରାମର ମଦନ ମୋହନ ପାତ୍ରଙ୍କ ସ୍ତ୍ରୀ ଦେବକୀ ପାତ୍ର ବୋଲି ସୂଚନା ମିଳିଛି।